ନମସ୍କାର। ଆସନ୍ତା ଶାମ୍ବଦଶମୀ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଇ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ସେହି ଶାମ୍ବଦଶମୀ ଦିନ ମଧ୍ୟାହ୍ନରେ ଯେଉଁ ଭୋଗ କରାଯାଏ, ସେହି ଭୋଗ ଥାଳିର ଭିଡ଼ିଓ ଆପଣମାନଙ୍କ ପାଇଁକି ନେଇକି ଆସିଛି, ଯେଉଁଥିରେ ମୁଁ ଆଜି ମୁଗ ଓ ଚାଉଳର ଗୁଡ଼ ପକା ଖେଚେଡ଼ି ଏବଂ ଘାଣ୍ଟ ଡାଲମା, ଟମାଟୋ ଖଟା, ଚକୁଳି ପିଠା ଏବଂ ସାଧା କ୍ଷୀରି, ଜିରା ତଡ଼କା ଦିଆ କ୍ଷୀରି ଏବଂ ଖମ୍ବ ଆଳୁର ଭଜା ମୁଁ ଏଇ ଥାଳିରେ ରଖିଛି। ମୁଁ କିପରି ପ୍ରସ୍ତୁତ କରିଛି ଏହି ଭୋଗ ଥାଳିଟିକୁ, ଆସନ୍ତୁ ଦେଖିନେବା। ଏହି ଶାମ୍ବଦଶମୀର ଘାଣ୍ଟ ଡାଲମା ପ୍ରସ୍ତୁତି ମୁଁ ପ୍ରଥମେ ଦେଖାଇ ଦେଉଛି। ଆମର ଶୀତ ଦିନରେ ଯେଉଁ ପରିବା ମିଳେ ସେଇ ଡାଲମାରେ ପଡ଼େ, ତା ସହିତ ଶିମ୍ବ ନିଶ୍ଚିନ୍ତ ପଡ଼େ। ଏହି ଘାଣ୍ଟ ଡାଲମା ପାଇଁ ମୁଁ ଏହିସବୁ ପରିବା ନେଇଛି। ଅମୃତଭଣ୍ଡା, ଖମ୍ବ ଆଳୁ ମୁଁ ତାକୁ କାଟିକି ଟିକେ ହଳଦୀ ଗୋଳେଇ ଦେଇଛି, ଆଉ ସାରୁ ଆଉ ଶିମ୍ବ ତ ନିଶ୍ଚିନ୍ତ ଆମର ଶାମ୍ବଦଶମୀ ଡାଲମାରେ ପଡ଼େ। ଶିମ୍ବ କିଛି ନେଇଛି, ଆଳୁ ନେଇଛି, ତାକୁ ପରିଷ୍କାର କରି ଧୋଇ ଚୋପା ଛଡ଼େଇ ଦେଇ କାଟିକି ରଖିଛି। ଆଉ ଫୁଲକୋବିର ଗୋଟେ ଫୁଲକୋବିର ଅଧା ରଖିଛି, ଟମାଟୋ ରଖିଛି ଛୁଙ୍କ ଦେବା ପାଇଁ, ଅଦା ରଖିଛି ଏବଂ ବାଇଗଣ କାଟିକି ପାଣିରେ ପକାଇଛି। ଟମାଟୋ ଓ ଅଦାକୁ ମୁଁ ଛୁଙ୍କ ସମୟରେ ବ୍ୟବହାର କରିବି, କିନ୍ତୁ ଗୋଟେ ଛୋଟ ଗିନା ମଟର ଏବଂ ଗୋଟେ ଛୋଟ ଗିନା ଦେଶୀ ବୁଟକୁ ମୁଁ ଘଣ୍ଟେ ପୂର୍ବରୁ ଭଲ ଭାବରେ ଭିଜେଇ ଦେଇଛି। ଏଠାରେ ମସଲାରେ 2 ବଡ଼ ଚାମଚ ଧନିଆ, ଗୋଟେ ବଡ଼ ଚାମଚ ମୁଁ ଜିରା ନେଇଛି, 4-5ଟି ଶୁଖିଲା ଲଙ୍କା ଆଉ 4ଟି ଗୁଜୁରାତି ଏବଂ ଗୋଟେ ଖଣ୍ଡ ଡାଲଚିନି, ତାକୁ ଭାଜିକି ପାଉଡ଼ର କରିବି। ଏଠାରେ ମୁଁ ଡାଲି ପାଇଁ ବୁଟ ଡାଲି, ହରଡ଼ ଡାଲି ଏବଂ ମୁଗ ଡାଲି ନେଇଛି। ମୁଗ ଡାଲି, ହରଡ଼ ଡାଲି ସମାନ ପରିମାଣରେ ନେଇଛି, ବୁଟ ଡାଲି ଟିକେ ଅଧିକ। ବୁଟ ଡାଲିକୁ ମୁଁ କିଛି ସମୟ ଭିଜାଇ ଦେଲି। ଏବେ ଗୋଟେ ନଡ଼ିଆ ଭାଙ୍ଗି ଫାଳେ ରଖିଛି, ତାକୁ କୋରିକି ଶେଷରେ ପକାଇବି। ପ୍ରେସର କୁକରରେ ଦେଶୀ ବୁଟ, ମଟର ଏବଂ ବୁଟ ଡାଲିକୁ ମୁଁ ପାଣି ଦେଇ ଲୁଣ ହଳଦୀ ସ୍ୱାଦ ଅନୁସାରେ ଦେଇ ଦେଇକି 2-3ଟି ସିଟି ଦେଇଦେବି। ଏବେ ମୁଗ ଡାଲିକୁ ମୁଁ କିଛି ସମୟ ଭାଜି ଦେଉଛି। ପରିବା ଭାଜିବା ପାଇଁ କଡ଼େଇରେ ଗୋଟେ ଚାମଚ ଘିଅ ନେଲି। ପ୍ରଥମେ ମୁଁ ଆଳୁ, ଅମୃତଭଣ୍ଡା, ଖମ୍ବ ଆଳୁ, ସାରୁ ଏସବୁକୁ ଘିଅରେ ଭାଜିଦେବି। ପରିବାକୁ ପୁରା ମୁଁ ଭାଜିବିନି, ତାର କଞ୍ଚାପଣ ଯିବା ପର୍ଯ୍ୟନ୍ତ ହାଲକା ହାଲକା ଘିଅରେ ମୁଁ ଭାଜି ଦେଉଛି। ପରିବାକୁ ହାଲକା ଭାଜି ସାରିବା ପରେ ପ୍ରେସର କୁକରରେ ଯେଉଁ 2ଟି ହୁଇସିଲ୍ ଦେଇକି ମୁଁ ରଖିଥିଲି ବୁଟ ଡାଲି, ଦେଶୀ ବୁଟ ଏବଂ ମଟର, ତାକୁ ଚେକ୍ କରୁଛି। ତାକୁ ଦେଖିଲି ଯେ ସେ ଅଧା ଅଧା ସିଝି ଯାଇଛି, ପୁଣି ପରିବା ସାଙ୍ଗରେ ସିଝିବ। ଯେଉଁ ପରିବା ଭାଜିକି ରଖିଥିଲି ତାକୁ ଏବେ ପ୍ରେସର କୁକରରେ ମିଶାଇ ଦେଉଛି। ପ୍ରଥମରୁ ମୁଁ ଗୋଟା ବୁଟ, ବୁଟ ଡାଲି ଏବଂ ମଟର ଅଧା ସିଝାଇ ଦେଇଛି ପ୍ରେସରରେ। ଏବେ ହରଡ଼ ଡାଲି ଏବଂ ମୁଗ ଡାଲି ମିଶାଇବି। ପ୍ରେସର କୁକରରେ ପରିବା ଦେଇ ସାରିବା ପରେ ମୁଗ ଡାଲିକୁ ଧୋଇକି ପରିଷ୍କାର କରି ପକାଇଲି। ହରଡ଼ ଡାଲିକୁ ମଧ୍ୟ ଧୋଇକି ପରିଷ୍କାର କରି ମୁଁ ଏବେ ପ୍ରେସର କୁକରରେ ପକାଇଦେଲି। ପରିବା ଓ ଡାଲିର ପରିମାଣ ଦେଖି ମୁଁ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଦେଇଦେଲି। ଦରକାର ମୁତାବକ ପାଣି ଦେଇଦେଲା ପରେ ଗୋଳେଇ ଦେଇ ପ୍ରେସର କୁକରରେ ମୁଁ 2ଟି ହୁଇସିଲ୍ କରିବି। ଏହି ଡାଲମାକୁ ଟିକେ ଶୀଘ୍ର କରିବା ପାଇଁ ମୁଁ ଡାଲିକୁ ପ୍ରେସର କୁକରରେ ଏଭଳି ପର୍ଯ୍ୟାୟକ୍ରମେ ସିଝେଇକି କରୁଛି, କାରଣ ପୁରା ଡାଲି ଓ ପରିବା ସିଝିଗଲେ ବି ଡାଲମାର ସ୍ୱାଦ ଭଲ ଲାଗେ ନାହିଁ। ସେପଟେ ମୁଁ କୋବି ଏବଂ ଶିମ୍ବକୁ ହାଲକା ଟିକେ ଭାଜି ଦେଉଛି, ଯାହାକୁ ମୁଁ ପରେ ମିଶାଇବି। ଫୁଲକୋବି ଓ ଶିମ୍ବକୁ ଭଲ ଭାବରେ 2ରୁ 3 ମିନିଟ୍ ଭାଜିଲା ପରେ ବାଇଗଣ ଯେଉଁ କାଟିକି ପାଣିରେ ପକାଇ ରଖିଥିଲି ତାକୁ ପକାଇ ସାରି ଭଲ ଭାବରେ ଭାଜିଦେଲେଣି ସବୁକୁ। ପ୍ରେସର କୁକରରେ 2ଟି ହୁଇସିଲ୍ ଦେଲା ପରେ ଏବେ ଖୋଲିକି ଦେଖାଉଛି। ଆପଣମାନେ ଜାଣିପାରୁଥିବେ ଘାଣ୍ଟ ଡାଲମାର ଟେକ୍ସଚର ବା ଏଇଭଳି ଭାବରେ ରହିବା ଦରକାର। ପୁରା ସବୁ ପରିବା ଏବଂ ଡାଲି ମିଶିଗଲେ ସ୍ୱାଦ ଆଦୌ ଭଲ ଲାଗେ ନାହିଁ। ଯେଉଁ ମସଲା ମୁଁ ପ୍ରଥମରୁ ଆପଣମାନଙ୍କୁ ଦେଖାଇଥିଲି, ଏବେ ତାକୁ ହାଲକା ହାଲକା ଭାଜି ନେଉଛି। ପୁରା ଭାଜିବିନି, ତାର କଞ୍ଚାପଣ ଯିବା ପର୍ଯ୍ୟନ୍ତ 3 ମିନିଟ୍ ପାଖାପାଖି ଭାଜି ନେବି। ଏବେ ଛୁଙ୍କ ଦେବା ପାଇଁ କଡ଼େଇରେ ଗୋଟେ ବଡ଼ ଚାମଚ ଘିଅ ନେଇଛି। ଗୋଟେ ଚାମଚରୁ ଟିକେ ଅଧିକ ଘିଅ ନେଇଥିଲି। ଶୁଖିଲା ଲଙ୍କା, ତେଜପତ୍ର କିଛି ଏବଂ ଜିରା ପକାଇଦେଲି। ସେସବୁ ଭଲ ଭାବରେ ଘିଅରେ ଭାଜି ହେଇଗଲା ପରେ ଅଦାକୁ ଛେଚିକି ରଖିଥିଲି, ତାକୁ ମଧ୍ୟ ପକାଇଲି। ଅଦାକୁ କିଛି ସମୟ ଭଲ ଭାବରେ ଭାଜିଦେଲା ପରେ ଟମାଟୋ 2ଟି କାଟିକି ରଖିଥିଲି, ତାକୁ ପକାଇଦେଲି।
ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲି। ଟମାଟୋ ଭଲ ଭାବରେ ମିଶିଯିବା ପରେ ମୁଁ ଯେଉଁ ମସଲା ଭାଜିଥିଲି, ତାକୁ ପୁରା ମିକ୍ସିରେ ପାଉଡ଼ର କରିନେଇଥିଲି, ତାକୁ ଏବେ ମିଶାଇଦେଲି। ସବୁକୁ ଭଲ ଭାବରେ ଗୋଳାଇଦେଲି। ମସଲାର ଫ୍ଲେଭର ଟିକେ ମିଶିଯିବା ପାଇଁ ମୁଁ ଅଧା କପ୍ ପାଣି ଦେଇ ଭଲ ଭାବରେ ଗୋଳେଇ ଦେଇକି ତାକୁ ଫ୍ରାଏ କରିନେବି। ମସଲା ଭଲ ଭାବରେ ଫ୍ରାଏ ହେଇଯିବା ପରେ ମୁଁ ଏଠାରେ ଗୋଲମରିଚ ପାଉଡ଼ର ଗୋଟେ ଚାମଚ ଦେଉଛି। ଆପଣ ଚାହିଁଲେ ଗୋଟା ଗୋଲମରିଚ ମଧ୍ୟ ଛେଚିକି ଦେଇପାରିବେ। ମସଲା ଭଲ ଭାବରେ ଭାଜି ହେଇଯିବା ପରେ ମୁଁ ପରିବା ଓ ଡାଲିକୁ ମିଶାଇଲି। ପରିବା ଓ ଡାଲିକୁ ମିଶାଇ ଦେଲା ପରେ ଆପଣମାନେ ଜାଣିପାରୁଥିବେ ଘାଣ୍ଟ ଡାଲମାର କି ଯେଉଁଭଳି ଦେଖାଯାଏ ସେଭଳି ଦେଖାଯାଉଛି। ମୁଁ ଫୁଲକୋବି, ଶିମ୍ବ ଏବଂ ବାଇଗଣକୁ ଅଲଗା ଭାଜିକି କେବଳ ପରେ ମିଶାଇଛି। ଆଦୌ ପ୍ରେସର କୁକରରେ ହୁଇସିଲ୍ କରିନାହିଁ ତାକୁ। ମୋର ଘାଣ୍ଟ ଡାଲମା ପୁରା ପ୍ରସ୍ତୁତ ହୋଇଗଲା। ଯେଉଁଭଳି ଭାବରେ ଘାଣ୍ଟ ଡାଲମାରେ ସବୁ ସିଝିଥାଏ କିନ୍ତୁ ପୁରା ମିଶି ନଥାଏ, ମୋର ଘାଣ୍ଟ ଡାଲମାଟି ଆଜି ସେଇଭଳି ଭାବରେ ପୁରା ଭଲ ଭାବରେ ହୋଇଯାଇଛି। ଖେଚେଡ଼ି ପ୍ରସ୍ତୁତି ପାଇଁ ମୁଁ ଅଧା ଗିନା ଅରୁଆ ଚାଉଳ ଏବଂ ଅଧା ଗିନା ମୁଗ ଡାଲି ନେଇଛି। ଆମର ଶାମ୍ବ ଦଶମୀରେ ଗୁଡ଼ ପକା ଖେଚେଡ଼ି ହୁଏ, ସେଥିପାଇଁ ମୁଁ ଗୁଡ଼ ନେଇଛି। କଡ଼େଇରେ ମୁଁ ଗୋଟେ ଛୋଟ ଚାମଚ ଘିଅ ନେଇ ଦୁଇଟି ତେଜପତ୍ର ଏବଂ କିଛି ଜିରା ତଡ଼କା ଦେଇଦେଲି। ଜିରା ଭଲ ଭାବରେ ଭାଜି ହେଇଯିବା ପରେ ମୁଗ ଡାଲିକୁ ଧୋଇକି ତାକୁ ଛାଣିକି ପ୍ରଥମେ କଡ଼େଇରେ ପକାଇଲି। ଚାଉଳକୁ ଧୋଇକି ଛାଣିକି ତାପରେ ପକାଇଦେଲି। ଅରୁଆ ଚାଉଳ ଏବଂ ମୁଗ ଡାଲିକୁ ଘିଅରେ ଭଲ ଭାବରେ ଭାଜିଦେବା, ଯେଭଳି ଘିଅ ଏବଂ ଜିରାର ଫ୍ଲେଭରଟା ଡାଲି ଓ ଚାଉଳରେ ମିଶିଯିବ, ଖେଚେଡ଼ିର ସ୍ୱାଦ ବଢ଼ିଯିବ। ଚାଉଳ ଡାଲି ଭାଜି ହେଇଯିବା ପରେ ଦରକାର ଅନୁସାରେ ମୁଁ ପାଣି ଦେଇଦେଲି। ଗୋଟେ ଛୋଟ ଚାମଚରୁ ଅଧା ଚାମଚ ମୁଁ ହଳଦୀ ପକାଇଲି। ସ୍ୱାଦ ଅନୁସାରେ ଲୁଣ ପକାଇଲି। ଆମର ଶାମ୍ବ ଦଶମୀରେ ଗୁଡ଼ ପକା ଖେଚେଡ଼ି ଭୋଗ ଲାଗେ। ଆପଣ ଚାହିଁଲେ ଏ ଗୁଡ଼ ବଦଳରେ ଚିନି ମଧ୍ୟ ବ୍ୟବହାର କରିପାରିବେ। ମୁଁ ଯେତିକି ଦରକାର ମିଠା ସେତିକି ଗୁଡ଼ ବ୍ୟବହାର କରିଛି। ଘୋଡ଼ଣୀ ଦେଇ ଦେଇ ଖେଚେଡ଼ି ଭଲ ଭାବରେ ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଖେଚେଡ଼ି ସାଇଡ଼୍ରେ ବସିଛି, ମୁଁ ଟମାଟୋ ଖଟା ପାଇଁ ପ୍ରସ୍ତୁତ ହେଲି। କଡ଼େଇରେ ଗୋଟେ ଛୋଟ ଚାମଚ ଘିଅ ନେଲି। ଟମାଟୋକୁ ଘିଅ ସହିତ ଭଲ ଭାବରେ ଟିକେ ଭାଜି ଦେଉଛି। ମୁଁ ଏହିଭଳି 2ରୁ 3 ମିନିଟ୍ ପାଖାପାଖି ଘିଅ ଏବଂ ଜିରା ସହିତ ଭାଜି ନେବି। ମୁଁ ଟମାଟୋ ଖଟା ପାଇଁ 8ଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ଧୋଇକି ପରିଷ୍କାର କରି କାଟି ନେଇଛି। ଘିଅ ତାତିଯିବା ପରେ ଅଳ୍ପ ଜିରା ପକାଇଲି। ଜିରା ଭଲ ଭାବରେ ଭାଜି ହେଇଯିବା ପରେ କଟା ହୋଇଥିବା ଟମାଟୋ ପକାଇଲି। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଏବଂ କଲର୍ ହେବା ପାଇଁ ଅଳ୍ପ ପରିମାଣର ହଳଦୀ ମଧ୍ୟ ପକାଇଲି। ଲୁଣ ହଳଦୀ ପକାଇଦେଲା ପରେ ଭଲ ଭାବରେ ଗୋଳାଇ ଦେଲି। ସେପଟେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୋର ଖେଚେଡ଼ି ଫୁଟୁଛି, ଏପଟେ ଖଟା ବସିଛି। ଦୁଇଟି କାମ ଏକାବେଳକରେ ହୋଇଯିବ। ଲୁଣ ହଳଦୀ ପକାଇବାର 3ରୁ 4 ମିନିଟ୍ ପରେ ମୁଁ ଗୁଡ଼ ସ୍ୱାଦ ଅନୁସାରେ ଯେତିକି ଦରକାର ପକାଇଲି। ଶାମ୍ବ ଦଶମୀର ରୋଷେଇରେ ଅଧିକାଂଶ ପରିମାଣରେ ଗୁଡ଼ ବ୍ୟବହାର କରାଯାଏ। ମୁଁ ଏଇ ଟମାଟୋ ଖଟା ଗୁଡ଼ରେ କରିଛି, ଆପଣ ଚାହିଁଲେ ଚିନିରେ କରିପାରିବେ। ଗୁଡ଼ ପକାଇ ସାରି ଭଲ ଭାବରେ ଗୋଳେଇ ଦେଲା ପରେ ମୁଁ କିଛି ସମୟ ଘୋଡ଼ାଇଲି। ଖଟା ଘୋଡ଼େଇ ଦେଇ ମୁଁ ଖେଚେଡ଼ି ଚେକ୍ କଲି। ଆମର ଶାମ୍ବ ଦଶମୀରେ ଗୁଡ଼ ପକା ଖେଚେଡ଼ି ଭୋଗ ଲାଗେ, ତେଣୁ ମୁଁ ଏହିଭଳି ଗୁଡ଼ ପକା ଖେଚେଡ଼ି ପ୍ରସ୍ତୁତ କରିଛି। ଗୁଡ଼ ବି ପୁରା ଭଲ ଭାବରେ ମିଶି ଯାଇଛି, ଘୋଡ଼େଇ ଦେଇଥିଲି ଯେହେତୁ। ଏବେ ମୋର ଖେଚେଡ଼ି ପୁରା ହେଇଗଲାଣି, ମୁଁ ଗୋଳାଇ ଦେଲିଣି ତାକୁ। ଟମାଟୋ ଖଟାର ଘୋଡ଼ଣୀ ମୁଁ 5 ମିନିଟ୍ ପରେ କାଢ଼ିକି ଚେକ୍ କଲି, ଟମାଟୋ ପୁରା ମିଳେଇ ଯାଇଛି। ଇଏ ତ ପୁରା ଖଟା ଲାଗେନି, ଟମାଟୋର ମିଠା ଚଟଣି କହିଲେ ଚଳେ। ଯେହେତୁ ଗୁଡ଼ ପକା ଏଭଳି ଟମାଟୋ ଆମର ଭୋଗ ଲାଗେ, ମୁଁ ଏଇଭଳି ପ୍ରସ୍ତୁତ କରିଛି। ଆପଣ ଅଲଗା ସମୟରେ ଯଦି ଖଟା କରିବାକୁ ଚାହିଁବେ ତାହେଲେ ତେନ୍ତୁଳି ମିଶାଇ ପାରିବେ। ଟମାଟୋ ଖଟା ମୋର ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଉପରେ ଭଜା ଜିରା ଗୁଣ୍ଡ ପକାଇଥିଲି। ଏବେ ଧନିଆ ପତ୍ର ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇଦେଲି। ଧନିଆ ପତ୍ରକୁ ଗରମ ଅବସ୍ଥାରେ ଟିକେ ଗୋଳାଇ ଦେଉଛି। ଆମର ଶାମ୍ବ ଦଶମୀର ଭୋଗରେ ଖେଚଡ଼ିରେ କୌଣସି ପ୍ରକାର ଡ୍ରାଏ ଫ୍ରୁଟ୍ସ ପଡ଼େନି। ଯେଉଁଭଳି ପୂର୍ବରୁ ଭୋଗ କରାଯାଇଛି ଯେମିତି, ମୁଁ ସେଇଭଳି କଲି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ପକାଇ ଖେଚେଡ଼ି କରିପାରିବେ ମଧ୍ୟ। କ୍ଷୀରି ପାଇଁ ପ୍ରେସର କୁକରରେ ମୁଁ ଗୋଟେ ଚାମଚ ଘିଅ ନେଇ ଅଧା ଗିନା କ୍ଷୀରି ଚାଉଳକୁ ଧୋଇକି ପରିଷ୍କାର କରି ପକାଇ ତାକୁ ଭାଜି ଦେଉଛି।
ମୁଁ ଚାଉଳକୁ ପ୍ରେସର କୁକରରେ ପାଖାପାଖି 2ରୁ 3ଟି ସିଟି ଦେବି। 3ଟି ହୁଇସିଲ୍ ହେଲା ପରେ ମୁଁ ଏବେ ପ୍ରେସର କୁକର ଘୋଡ଼ଣୀ କାଢ଼ିକି ଦେଖୁଛି, ଚାଉଳ ସିଝି ଯାଇଥିଲା। ମୁଁ ତାକୁ ଆଉ ଥରେ ଭଲ ଭାବରେ ମିଶାଇ ଦେଉଛି। ଚାଉଳକୁ ସାଇଡ଼୍ କରି ଗୋଟେ ଜାଗାରେ ଗୋଟେ ବଡ଼ ଚାମଚ ଘିଅ ନେଇ ଜିରା ଟିକେ ପକାଇଲି, ତେଜପତ୍ର 2ଟା ପକାଇ ଫୁଟାଇଲି। ଆମର ଶାମ୍ବ ଦଶମୀରେ ଜିରା ଛୁଙ୍କ କ୍ଷୀରି କରାଯାଏ, ତେଣୁ ମୁଁ ଜିରାକୁ ଘିଅରେ ଭଲ ଭାବରେ ଭାଜିକି ଛୁଙ୍କ କରୁଛି। ଜିରା ଓ ତେଜପତ୍ର ଭଲ ଭାବରେ ଭାଜି ହେଇଯିବା ପରେ ମୁଁ ହାଫ୍ ଲିଟର କ୍ଷୀର ପକାଇଲି। କ୍ଷୀର ଟିକେ ଫୁଟିଯିବା ପରେ ଯେଉଁ ଚାଉଳକୁ ମୁଁ ପ୍ରେସର କୁକରରେ ପ୍ରଥମରୁ ସିଝାଇକି ରଖିଥିଲି, ତାକୁ ମିଶାଇ ଦେଲି। ଆମର ଶାମ୍ବ ଦଶମୀରେ ଏହିଭଳି ଜିରା ତେଜପତ୍ର ଛୁଙ୍କ ଦିଆ କ୍ଷୀରି ହୁଏ। ଆପଣଙ୍କର ଯେଉଁଭଳି କ୍ଷୀରି ପ୍ରସ୍ତୁତ କରାଯାଏ, ଆପଣ ସେଭଳି କରିବେ। ଗାଁ ଗହଳିରେ ଶାମ୍ବ ଦଶମୀର ଏହି କ୍ଷୀରିକୁ ଶୀତଳ ବୋଲି କୁହନ୍ତି, କିନ୍ତୁ ଏବେ ଶୀତଳ କହିଲେ ତ କେହି ବୁଝିବେନି, ତେଣୁ ଜିରା ଓ ତେଜପତ୍ର ଛୁଙ୍କର କ୍ଷୀରି ବୋଲି କୁହାଯାଉଛି। ଚାଉଳ ତ ଭଲ ଭାବରେ ସିଝିଥିଲା, ତଥାପି କ୍ଷୀର ସହିତ ଭଲ ଭାବରେ ଫୁଟିକି ଗୋଟେ କ୍ଷୀରିର ଫ୍ଲେଭର ଆସିବା ପର୍ଯ୍ୟନ୍ତ ଘାଣ୍ଟି ଘାଣ୍ଟି କ୍ଷୀରିଟିକୁ ପ୍ରସ୍ତୁତ କରିବାକୁ ହେବ। 5-6 ମିନିଟ୍ ଫୁଟିଯିବା ପରେ ମୁଁ ଯେଉଁ ଗିନାରେ ଅଧା ଗିନାରୁ ଟିକେ କମ୍ ଚାଉଳ ନେଇଥିଲି, ସେଇ ଗିନାରେ ଗୋଟେ ଗିନା ଚିନି ଆଣିକି ଏଠାରେ ପକାଉଛି। ମୁଁ ପୁରା ସମ୍ପୂର୍ଣ୍ଣ ଚିନି ଦେଲିନି, ସ୍ୱାଦ ଅନୁସାରେ ଯେତିକି ଦରକାର ସେଇ ପରିମାଣରେ ମୁଁ ଚିନି ଏଠାରେ ପକାଇଲି। ଚିନି ପକାଇ ସାରିବା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଭଲ ଭାବରେ ଗୋଳେଇ ଗୋଳେଇ କ୍ଷୀରିଟିକୁ ପ୍ରସ୍ତୁତ କରିବାକୁ ହେବ। ତେଜପତ୍ରର ଫ୍ଲେଭର ଭଲ ଭାବରେ ମିଶି ଯାଇଥିଲା। ମୁଁ କ୍ଷୀରିରୁ ଏବେ ତେଜପତ୍ରକୁ କାଢ଼ିଦେଲି। କ୍ଷୀରି ପୁରା ହେଇଗଲାଣି। ପୁରା ଲାଷ୍ଟ ଷ୍ଟେଜ୍ରେ ମୁଁ 2 ଚୁଟକି, ପାଖାପାଖି ଗୋଟେ ଛୋଟ ଚାମଚରୁ ପୁରା ଅଧା ଚାମଚରୁ କମ୍ ଲୁଣ ଦେଲି, କାରଣ ଲୁଣ ଯଦି ନ ପଡ଼େ କ୍ଷୀରିର ସ୍ୱାଦ ମଧ୍ୟ ଆସେନି, ମିଠାର ସ୍ୱାଦ ଆଦୌ ଭଲ ଲାଗେନି। ତେଣୁ ଲୁଣ ପକାଇ ସାରି ଗୋଳେଇ ଦେଇ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। କ୍ଷୀରି ହେଇଗଲା ମୋର। ଆମର ଶାମ୍ବ ଦଶମୀର ମଧ୍ୟାହ୍ନ ସମୟ ଭୋଗରେ ସାଧା ସିଧା ଜିରା ଏବଂ ତେଜପତ୍ର ଛୁଙ୍କ ଦିଆ କ୍ଷୀରି ଭୋଗ ଲାଗିଥାଏ। ଏହା ପ୍ରସ୍ତୁତ କରିବା ଅତି ସହଜ ଏବଂ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ନିଶ୍ଚିନ୍ତ ଏହାକୁ ଘରେ ପ୍ରସ୍ତୁତ କରିବେ। ମୁଁ ଏହି ଭୋଗ ଥାଳିରେ ଖମ୍ବ ଆଳୁର ଭଜା ପ୍ରସ୍ତୁତ କରୁଛି। ଖମ୍ବ ଆଳୁକୁ ଭଲ ଭାବରେ ଗୋଲ ଗୋଲ କରି କାଟି ଦେଇଥିଲି, ତାକୁ ପରିଷ୍କାର କରିକି ଘିଅରେ ଟିକେ ଜିରା ଛୁଙ୍କ ଦେଇ ମୁଁ ଏପଟ ସେପଟ କରି ହାଲକା ପାଣି ଦେଇ ଦେଇ ଘୋଡ଼େଇ ଦେଉଛି। ଏହା ଭଜା ତ ଅତି ସହଜ, ଆପଣମାନେ ଜାଣିଥିବେ ନିଶ୍ଚିନ୍ତ। 4ରୁ 5 ମିନିଟ୍ ମୁଁ ଘୋଡ଼ଣୀ ଦେଇ ଦେଇଥିଲି। ମୋର ଏବେ ଖମ୍ବ ଆଳୁ ସିଝି ଯାଇଛି, ତାକୁ ମୁଁ ଟିକେ ଏପଟ ସେପଟ କରିଦେଉଛି। ଆମର ଶାମ୍ବ ଦଶମୀର ଏହି ମଧ୍ୟାହ୍ନ ସମୟରେ ଶାଗ ଭଜା, ନହେଲେ କଞ୍ଚା କଦଳୀର ଭଜା, ନହେଲେ ଏହି ଖମ୍ବ ଆଳୁର ଭଜା ଭୋଗ ଲାଗିଥାଏ। ଏଠାରେ ମୁଁ ଭୋଗ ପାଇଁ ଚକୁଳି ପିଠା ପ୍ରସ୍ତୁତ କରୁଛି। ଆଗରୁ ମୁଁ ଚକୁଳି ପିଠାର ଭୋଗ ବହୁତ ଥର ସେୟାର କରିଛି। ଯେହେତୁ ଶାମ୍ବ ଦଶମୀରେ ଭୋଗ ଲାଗେ, ତେଣୁ ମୁଁ ଏହାକୁ ଦେଖାଇଲି। ମୁଁ 2 ଗିନା ଚାଉଳକୁ ଗୋଟେ ଗିନା ବିରି ନେଇ ଚକୁଳିର ଆଣ ପ୍ରସ୍ତୁତ କରିଛି। ଏହି ଚକୁଳି ପିଠା ତ ଆମ ଓଡ଼ିଆ ଘରର ସବୁ ପୂଜା ପର୍ବରେ ଭୋଗ ଲାଗିଥାଏ, ତେଣୁ ସବୁ ଓଡ଼ିଆଙ୍କୁ ଭଲ ଭାବରେ ଜଣା କିପରି ଚକୁଳି ପିଠା ହୁଏ। ଏବେ କଦଳୀ ପତ୍ର ଉପରେ ମୁଁ ଖେଚେଡ଼ି ବାଢ଼ି ସାରିଲିଣି। ଘାଣ୍ଟ ଡାଲମା ଉପରେ ନଡ଼ିଆ କୋରା, ଧନିଆ ପତ୍ର ପକାଇ ଦେଇଛି। ଖମ୍ବ ଆଳୁ ଭଜା ରଖିଦେଇଛି, ଖଟା ରଖିଲି। କ୍ଷୀରିକୁ ମୁଁ ଗୋଟେ କାଚ ଗିନାରେ ବାଢ଼ି ଦେଉଛି। ଶେଷରେ କଦଳୀପତ୍ର ଉପରେ ଚକୁଳି ପିଠା ଆଣି ରଖିଲି। ଆମର ଶାମ୍ବ ଦଶମୀର ମଧ୍ୟାହ୍ନ ସମୟରେ ଏହିଭଳି କଦଳୀପତ୍ରରେ ମଝିରେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଭୋଗ ବଢ଼ାଯାଇଥାଏ। ଚାରିପଟେ ଏହି ଭୋଗରୁ 7ଟି ବାଇଗଣ ପତ୍ରରେ ଏହି ଭୋଗରୁ କିଛି କିଛି ବଢ଼ାଯାଇଥାଏ, ଯାହାକୁ 10ରୁ 12 ବର୍ଷ ଭିତରେ ବାଳୁତ ପୁଅ କିମ୍ବା ଝିଅ ଆସିକି ଖାଇଥାନ୍ତି। ତେଣୁ ଏହା ଏକ ପୂର୍ବରୁ ରହିଆସିଛି ପ୍ରଥା। ମୁଁ ଆଜି ସେହି ଭୋଗକୁ ଆପଣମାନଙ୍କ ସହିତ ସେୟାର କରିଛି। ଆମ ଘରେ ଏହିଭଳି ପ୍ରକାରେ ଭୋଗ ଲାଗେ, କିନ୍ତୁ ସମସ୍ତଙ୍କ ଘରେ ସମାନ ପ୍ରକାର ଭୋଗ ଲାଗିନଥାଏ, କାରଣ ଏହି ଶାମ୍ବ ଦଶମୀରେ ଯାହାର ଯେଉଁ ପ୍ରକାରେ ଭୋଗ ମାନସିକ କରାଯାଇଥାଏ, ସେମାନେ ସେହିପରି ଭୋଗ ଲଗାନ୍ତି। ଏହା ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଭୋଗ ଲାଗିଥାଏ। ପ୍ରଭୁ ସୂର୍ଯ୍ୟଙ୍କୁ ସମସ୍ତେ ଭୋଗ ଲଗାଇ ସୁସ୍ଥ ଜୀବନ କାମନା କରନ୍ତି। ମୋର ଏହି ଶାମ୍ବ ଦଶମୀ ଭୋଗ ଥାଳି ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ ଓ ସେୟାର କରିବେ। ମୋର ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।